ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ, ଆଉ ତାପରେ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି। ଏହା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଓଡ଼ିଶାରେ 27ରୁ 29 ଅକ୍ଟୋବର ଭିତରେ କେବଳ ବର୍ଷାର ସମ୍ଭାବନା ରହିଛି। ଯେଉଁପରି ଭାବରେ ବର୍ତ୍ତମାନ ସୂଚନା ଆସୁଛି, ବଙ୍ଗୋପସାଗରରେ ଗୋଟେ ଛୋଟ ଧରଣର ବାତ୍ୟା ନଜରକୁ ଆସିପାରେ। ବଙ୍ଗୋପସାଗରରେ ଯେହେତୁ ସକ୍ରିୟ ରହିଛି ଲଘୁଚାପ, ଏହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ, ଆଉ ତାପରେ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ବା ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି। ଯେତେବେଳେ ଗଭୀର ଅବପାତରେ ଏହା ପରିଣତ ହେବ, ତା ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ ବୋଲି କୁହାଯାଇଛି, କିନ୍ତୁ 27ରୁ 29 ପର୍ଯ୍ୟନ୍ତ ଭାରୀ ବର୍ଷାର ଆକଳନ କରାଯାଉଛି। ଏହା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। 27ରୁ 29 ଅକ୍ଟୋବର ଭିତରେ କେବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ମଧ୍ୟ ଏନେଇକି କହିଛନ୍ତି ଯେ ବଙ୍ଗୋପସାଗରରେ ଗୋଟେ ବାତ୍ୟାର ଯେଉଁପରି ଭାବରେ ଆକାର ଏବଂ ତା ସହିତ ରୂପରେଖ ନେଇକି ଚିତ୍ର ସ୍ପଷ୍ଟ ହେଲାଣି ଧୀରେ ଧୀରେ, ଏବଂ ବଙ୍ଗୋପସାଗରରେ ପାଣିପାଗ ମଧ୍ୟ ଅନୁକୂଳ ଅଛି। ସେଥିପାଇଁ ଗଭୀର ଅବପାତ କିମ୍ବା ଛୋଟ ଧରଣର ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସକ୍ରିୟ ରହିଛି ଲଘୁଚାପ ଏବଂ ଏହା ଅଧିକ ଘନୀଭୂତ ମଧ୍ୟ ହେବ।
ଆଜିର ଯଦି ଆମେ ସଦ୍ୟ ସ୍ୟାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡୁଛି କି ଆପଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ। ଏବଂ ତାର ଇନିସିଆଲ ମୁଭମେଣ୍ଟ ଯଦି ଆମେ ଦେଖିବା, ଯୋଉ ପୂର୍ବାନୁମାନ ରହୁଛି, ଆପଣ ଧୀରେ ଧୀରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ, ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ ପିରିୟଡ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ ଟାଇମ ପିରିୟଡ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଅଯଥା ଆପଣ ଡରିବା ଏ ସିଷ୍ଟମରୁ ଆମେ କହିପାରିବା ନିବୃତ୍ତ ରହିବା ଦରକାର। ତେବେ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାର ଆଜି କେଉଁ କେଉଁ ଅଞ୍ଚଳରେ ବର୍ଷା ହବ, ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ, ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ, ଗଜପତି ଏଇ ପକେଟର କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବ ରହିପାରେ। ତେବେ ସମାନ ସମୟରେ ଆମେ ଯଦି ଦେଖିବା, ସେଇ ସିନପ୍ଟିକ ଚାର୍ଟରୁ ମଧ୍ୟ ଜଣାପଡୁଛି ଆପଣଙ୍କର ଲଘୁଚାପ କ୍ଷେତ୍ର ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାକି ଆଗାମୀ ସମୟରେ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ସମାନ ସମୟରେ ଆମେ ଯଦି ଦେଖିବା ପାଣିପାଗ ଯୋଉ ପାଣି ବାୟୁମଣ୍ଡଳ ସ୍ଥିତି କଣ ରହିଛି, ସମସ୍ତ କାରକ ତାକୁ ଫେଭରେବଲ ରହୁଛି, ଯେମିତିକି ଏମଜିଓ ହେଇଯାଉ କିମ୍ବା କେଲଭିନ ୱେଭ, ଯୋଉଟା ବାୟୁମଣ୍ଡଳୀୟ ତରଙ୍ଗ, ସେଗୁଡାକ ବହୁତ ଫେଭରେବଲ ରହୁଛି ଆପଣଙ୍କର ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ, ଆମେ କହିପାରିବା 29 ତାରିଖ ପର୍ଯ୍ୟନ୍ତ। ଯେହେତୁ ବହୁତ ଫେଭରେବଲ କଣ୍ଡିସନରେ ରହୁଛି, ଏହା ଆଉ ଟିକେ ଘନୀଭୂତ ହେଇବାର ସମ୍ଭାବନା ରହୁଛି ଅବପାତ ପରେ ମଧ୍ୟ। ତେବେ ମଡେଲ ମାନଙ୍କ ମଧ୍ୟ ଯଦି ଦେଖିବା, ବହୁତ ଏବେ ମଧ୍ୟ ଡାଇଭରଜେନ୍ସ ରହୁଛି 26 ତାରିଖ ପରେ। କାରଣ ଆପଣ ଯଦି ଦେଖିବେ, ECMWF model ସମସ୍ତେ ଆକଳନ କରୁଛନ୍ତି କି ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ, ମଛଲିପଟ୍ଟନମ କିମ୍ବା କାକିନାଡା ପାଖରେ ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ସେ ରିକର୍ଭ କରୁଛି। କିନ୍ତୁ ଆପଣ ଯଦି ଦେଖିବେ GFS model, ସେ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ପରେ ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଣୁଛି ଏବଂ ତାକୁ ରିକର୍ଭ କରାଇବ ବୋଲି ଦେଖାଉଛି ଟୁୱାର୍ଡସ ଆପଣଙ୍କ ନର୍ଥ ଆନ୍ଧ୍ରପ୍ରଦେଶ ଯଦି ଆମେ ଦେଖିବା। ଏବଂ ସମାନ ସମୟରେ ଆମର ଯୋଉ ଗୁଗୁଲର ଯୋଉ ମଡେଲ ରହିଛି FN, ସେଇଟା ଆପଣଙ୍କର ପୂର୍ବାନୁମାନ କରୁଛି କି ଆପଣଙ୍କର ମଛଲିପଟ୍ଟନମ ପାଖରେ ହିଁ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କଲେ ବି ଆପଣ ଯଦି ଦେଖିବେ, ରାଜ୍ୟର ଉପକୂଳ ବେଲ୍ଟରେ କିମ୍ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ 27ରୁ 29 ତାରିଖ।
ଓଡ଼ିଶା ଉପରେ ବିଶେଷ ଭାବରେ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଭଲ ବର୍ଷା ନେଇକି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ ଯେମିତି ଭାବରେ ପାଣିପାଗ ଅନୁକୂଳ ଅଛି ବଙ୍ଗୋପସାଗରରେ ଏବଂ ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରୁନାହିଁ କି ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ହୋଇପାରେ।
ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ବାରମ୍ବାର କହୁଥିଲେ ଯେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ଏହାପରେ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ବଙ୍ଗୋପସାଗରରେ ଏହା ଅଧିକ ଘନୀଭୂତ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଣିପାଗ ଅନୁକୂଳ ରହିଥିବା ନେଇ ବିଶେଷଜ୍ଞ ମଧ୍ୟ ଯେଉଁ କଥା ସୂଚନା ଦେଉଥିଲେ ଯେ ଯେଉଁ ସବୁ କାରକ ଉପାଦାନ ଗୁଡ଼ିକର ରହିବାର ଆବଶ୍ୟକତା ରହିଛି, ତାହା ମହଜୁଦ ରହିଥିବା ବେଳେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେଣୁ ଯୋଉ ସିଷ୍ଟମଟି ଅଛି ତାକୁ ଅଧିକ ବଳ ଯୋଗାଇବାରେ ସହାୟକ ହେବ ଏବଂ ଆଶା କରାଯାଉଛି ତୀବ୍ର ଅବପାତ କିମ୍ବା ଗୋଟିଏ ମାର୍ଜିନାଲ ସାଇକ୍ଲୋନ କଥା ଯଦି ଆମେ କହିବା, ଛୋଟ ଧରଣର ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରିବ। ଆମେ ଛୋଟ ଏଥିପାଇଁ କହୁଛୁ କାରଣ ତୀବ୍ର ଅବପାତ ଏବଂ ଛୋଟ ଧରଣର ବା ବାତ୍ୟାର ଯୋଉଟା ପ୍ରାଥମିକ ଷ୍ଟେଜ କୁହାଯାଉଛି, ପ୍ରଥମ ଫେଜ୍, ସେଥିରେ ବିଶେଷ ଅନ୍ତର ନଥାଏ ପବନ ବେଗରେ। ଏଣୁ ଘଣ୍ଟା ପ୍ରତି ପବନର କିଲୋମିଟର ଆମେ ଯଦି କହିବା 65ରୁ 70, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନାକୁ ଦର୍ଶାଯାଇ ଏହାକୁ ଗୋଟିଏ ଛୋଟ ଧରଣର ବାତ୍ୟା ବୋଲି କୁହାଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟର ଆକଳନ କହୁଛି ଏହା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ଉତ୍ତର ଆନ୍ଧ୍ରପ୍ରଦେଶ କଥା କହୁଛେ ଆମେ, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ସଂଲଗ୍ନବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଏଣୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ସହିତ ଏହାର ତୀବ୍ରତାକୁ ଦେଖି ଅନୁମାନ କରାଯାଉଛି ରାଜ୍ୟରେ ଭଲ ବର୍ଷା ରହିବ। ପବନର ବେଗ ଆମେ ଯଦି କହିବା ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅନୁଭୂତ ହେବା ସହିତ ରାଜ୍ୟରେ ବର୍ଷାର ସମ୍ଭାବନାକୁ ଯଥେଷ୍ଟ ଅଧିକ ବର୍ତ୍ତମାନ ସୁଦ୍ଧା ରହିଥିବା ସୂଚନା ରହିଛି। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇ ହୋଇ ଯାଉଛି ଏବଂ ଆଗକୁ ମଧ୍ୟ ପାଣିପାଗ ସବୁବେଳେ ପରିବର୍ତ୍ତନୀୟ ଆମେ କହିଛେ ବନ୍ଦିତା। ତେଣୁ ଆଉ ଗୋଟିଏ ପଶ୍ଚିମା ଝଡ଼ ବି ଆସୁଛି, ତାହା କଣ ଗତିପଥ ତାର କେଉଁ ଆଡକୁ ଯାଉଛି, କଣ ରୂପରେଖ ରହୁଛି, ତା ଉପରେ ବି ନଜର ରହିବ। କିନ୍ତୁ ପ୍ରାକ୍ ଆକଳନ ବର୍ତ୍ତମାନ କହୁଛି ଯେ ଗୋଟିଏ ଛୋଟ ଧରଣର ବାତ୍ୟାକର ସମ୍ଭାବନା ରହିଛି, ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ଜଣାଯାଉଛି କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳକୁ ଏହା ଅତିକ୍ରମ କରିବ ଏବଂ ତାର ପ୍ରଭାବରେ ରାଜ୍ୟରେ 27 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 29 ମଧ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି।
ନିହାତି ପାଣିପାଗ ବିଜ୍ଞାନୀଙ୍କର ଏହି ଆକଳନ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇ ଚାଲିବ। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।